ବ୍ରଜରାଜନଗର ଖଲିଆକାନି ଗାଁର ରାଧାକୃଷ୍ଣ ଉନ୍ନୟନ ପରିଷଦ ଆଡ଼ୁ ଆୟୋଜିତ 24 ପ୍ରହରୀ ନାମ ସଂକୀର୍ତ୍ତନ ତ୍ରୟୋଦଶୀ ଦୀପ କଳସ ମହାଯଜ୍ଞ ପୂର୍ଣ୍ଣ କୁମ୍ଭ ନେପାଳର ଗଣ୍ଡୁକି ନଦୀନୁ ଆନବାର ଲାଗି 106 ଜଣ ଭକ୍ତ ନେପାଳ ଯାତ୍ରା କରିଛନ୍। 25 ତାରିଖ ଦିନ ନେପାଳନୁ ପୂର୍ଣ୍ଣ କୁମ୍ଭ ଖଲିଆକାନିକେ ପହଞ୍ଚିବା। ପୂର୍ଣ୍ଣ କୁମ୍ଭ ପହଞ୍ଚିଲା ପରେ ନାମଯଜ୍ଞ ଆରମ୍ଭ ହେବା। ଝାରସୁଗୁଡ଼ା ରେଳ ଷ୍ଟେସନରେ ସମଲେଶ୍ୱରୀ ଟ୍ରେନ୍କେ ଚଢ଼ବାର୍ ବେଲେ ପଡ଼ିକରି ଜଣେ ଗୁରୁତର ଆହତ ହେଇଛନ୍। ଆହତ ରାଉରକେଲା କୋଏଲନଗରରେ ରହୁଥିବା ରଞ୍ଜିତ ପାଠକ ବୋଲି ଜଣାପଡ଼ିছে। ଶ୍ରୀ ପାଠକ ଝାରସୁଗୁଡ଼ା ବିମାନ ବନ୍ଦରନୁ ଉତରି କରି ଷ୍ଟେସନକେ ପହଞ୍ଚିବାର ବେଲକେ ଲେଟ୍ ହେଇଯାଇଥିଲା। ଏ ସମୟାଥି ଟ୍ରେନ୍ ଷ୍ଟେସନ ଛାଡୁଥିଲା। ତରବରିଆ ହେଇକରି ଚଢ଼ବାର ବେଲେ ସେ ତଲେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାଥି ଜିଆରପି ପୁଲିସ ତାଙ୍କୁ ଜିଲ୍ଲା ସଦର ମେଡିକାଲଥି ଭର୍ତ୍ତି କରିଥିଲା। ବଡ଼ମାଲ ଥାନା ପତ୍ରାପାଲି ଏନ୍ଏଲ୍ସିର ଖଣି କାମତି ବିହାରର ଦୁର୍ଗା କମ୍ପାନୀ ଓବି ଡମ୍ପିଂ କାମ ନେଇଛେ। ଏକ୍ଜାଭେଟର ଯୋଗେ ଓବି ଡମ୍ପିଂ ଚାଲିଥିବାର ବେଲେ ଗାଁର କିଛି ଲୋକ ଯାଇକରି ଏକ୍ଜାଭେଟର ଭଙ୍ଗାରୁଜା କରବାର ସାଙ୍ଗେ ଅପରେଟର ସୁଶାନ୍ତ ଗିରିକେ ପ୍ରାଣାନ୍ତକ ଆକ୍ରମଣ କରିଥିବାର ଅଭିଯୋଗ ହେଇଛି। ବଡ଼ମାଲ ପୁଲିସ ଗୋଟେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କାଳବୈଶାଖୀର ପ୍ରଭାବ ଲାଗି ଝାରସୁଗୁଡ଼ା ଜିଲ୍ଲାର ଅନେକ ଜାଗାତି ପବନ ବିଜଲି ସାଙ୍ଗେ ପ୍ରବଳ ବର୍ଷା ସମ୍ଭାବନାକେ ନେଇକରି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାର ଅଲଗା ଅଲଗା ଜାଗାତି ପବନ ବହିବା ସାଙ୍ଗେ ବଜ୍ରପାତ ହେବାର ସମ୍ଭାବନା ରହିଛି। ଆଉ ଏସବୁକେ ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିମାନବନ୍ଦର ଥାନା ତାଲପଟିଆ ଅମ୍ବୁ ଢାବା ସାମ୍ନାତି ଚୋରା ଡିଜେଲ ଗଚ୍ଛିତ ଥିବାର ସୂଚନା ପାଇକରି ପୁଲିସ ଚଢ଼ାଉ କରିଥିଲା। ଏ ଘଟଣାତି ପୁଲିସ ବିହାରର ଲାଲବାବୁ ରାୟ ଆଉ ପଙ୍କଜ କୁମାରକେ ଗିରଫ କରି କୋର୍ଟ ଚାଲାଣ କରିছে। ଅଭିଯୁକ୍ତମାନଙ୍କର ପାଖରୁ 500 ଲିଟର ଡିଜେଲ ଜବତ କରାଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ରାସ୍ତା ସାଇଡ୍ ପାର୍କିଂ ହେଉଥିବା ଟ୍ରକ୍ ହାଇୱା ମାନଙ୍କନୁ ଡିଜେଲ ଚୋରି କରି ଗୋଟେ ଜାଗାତି ଗଚ୍ଛିତ କରି ରଖିଥିବାର ପରେ ସେ ସବୁକେ ଫେର୍ ଟ୍ରକ୍ ଚାଳକମାନଙ୍କୁ ବିକ୍ରି କରୁଥିଲେ ବୋଲି ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ବିଟିଏମ୍ ବିଜେପି ଅଫିସ ଝାରସୁଗୁଡ଼ା ବିଧାୟକଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏହି କାର୍ଯ୍ୟକ୍ରମଟି ଉପସ୍ଥିତ ରହିକରି ଲୋକମାନଙ୍କର ଅଭିଯୋଗ ଶୁଣିଥିଲେ। ଲୋକମାନଙ୍କର ଅଭିଯୋଗ ଶୁଣିଲା ପରେ ସମସ୍ୟାର ସମାଧାନ ଜଲ୍ଦି କରବାର ଲାଗି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.